ସିନାପାଲି ବ୍ଲକ ଅଧ୍ୟକ୍ଷା କଂଗ୍ରେସରେ ସାମିଲ, କଂଗ୍ରେସର ମନୋବଳ ସୁଦୃଢ଼ ହେବ ବିଧାୟକ। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଆଜି ବିଧିବଦ୍ଧ ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏନେଇ ଆଜି ସିନାପାଲି ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ଏପରିକି ଆଜିର ଏହି ନିର୍ବାଚନୀ ସଭାରେ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଶ୍ରୀ ମାଝୀ ଜଣେ ଆଦିବାସୀ ମହିଳା ହୋଇଥିବା ବେଳେ ସରକାର ପଛୁଆ ବର୍ଗ ଆଦିବାସୀମାନଙ୍କୁ ଉପେକ୍ଷା କରୁଛନ୍ତି। ସରକାରୀ ଦଳରେ ରହି ମଧ୍ୟ ଧକ୍କା ଦେଇ ମୋତେ ଉପେକ୍ଷା କରାଯାଇଛି। ଏଥିପାଇଁ କଂଗ୍ରେସ ଦଳର ତ୍ୟାଗ ମନୋଭାବ, ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ସାମିଲ ହୋଇଥିବା ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଆଜିର ଏହି ମନ୍ଥନ ବୈଠକରେ ବିଧାୟକ ସମେତ ସିନାପାଲି ବ୍ଲକ କଂଗ୍ରେସ ସଭାପତି ଜୟପାଲ ନାଗ, ସିନାପାଲି ବ୍ଲକ ଉପାଧ୍ୟକ୍ଷ କିଶୋର କୁମାର, ଜିଲ୍ଲା ପରିଷଦ ସଦସ୍ୟ ଗିରିରାଜ ମାଝୀ, ପୂର୍ବତନ ସଭାପତି ଗୋଦାବରୀଶ ନାୟକ, ଖଗେଶ୍ୱର ଶାହ, କପିଳେନ୍ଦ୍ର ଭୋଇ, ମହମ୍ମଦ ଅଫତାବ, କେଦାର ସୁନାନୀ, ମେଘନାଥ ଖର୍ସେଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ଅମ୍ବିକା କଶ୍ୟପ, ଗୌରୀ ହରପାଳ, ଧନସିଂ ମାଝୀ, ଗଙ୍ଗା କୁମାରୀ ମାଝୀ, ଦୁର୍ଯ୍ୟୋଧନ ମାଝୀ ସମେତ ଅନେକ କଂଗ୍ରେସରେ ଯୋଗଦାନ କରିଥିଲେ। ଏହି ସଭାରେ କିଶୋର ନାଗ, ଗଣେଶ ନାୟକ, ଦୁଧନାଥ ବାଗ, ହୀରାଧର ମେହେର, ଲକ୍ଷ୍ମୀକାନ୍ତ ହଂସ, ଗଜେନ୍ଦ୍ର ନିଆଲା, ସନ୍ତୋଷ ଜଗତ, ବେଣୁଧର ଦୀପ, ତ୍ରିନାଥ ମେହେର, ନନ୍ଦଲାଲ ବାଗ, ଦେବସିଂ ନାୟକ ସମେତ ଅନେକ ଉପସ୍ଥିତ ରହିଥିଲେ।
ହଁ ସାର୍, ଆଜି କୁହନ୍ତୁ କାଣା ବୈଠକ ହେଇଥିଲା, କେତେ ଜଣ କର୍ମୀ ସାମିଲ ହେଲେ ଆଉ କାହାକେ ଟିକେଟ୍ ଦିଆଗଲା ସାର୍?
ଆଜି ସିନାପାଲି ବ୍ଲକ କଂଗ୍ରେସ କମିଟି ନେତୃତ୍ୱରେ ଆଜି ଯେନ୍ ବୈଠକ ଆମର ହେଇଥିଲା, ସିନାପାଲି ଜୋନ୍ର ତିନିଟା ଜୋନ୍ର ଟିକଟ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଗାମୀ ପଞ୍ଚାୟତ ଜିଲ୍ଲା ପରିଷଦ ପାଇଁ କିଏ କିଏ ପ୍ରାର୍ଥୀ ହେବେ, ତାର ଉପରେ ଆମର ବିସ୍ତାର ରୂପରେ ଆଲୋଚନା ହେଇଥିଲା। ଏବଂ ସବୁଠାରୁ ଖୁସିର କଥା ଯେ ଆଜି କଂଗ୍ରେସ ଦଳ ପ୍ରତି ଅନୁପ୍ରାଣିତ ହେଇକରି ଆମର ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସେ ଜଏନ୍ କରିଛନ୍। କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି କଂଗ୍ରେସ ଦଳରେ ସେ ସାମିଲ ହେଇଛନ୍। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଗୋଟେ ଆଦିବାସୀ ନେତ୍ରୀ, ଏ ଅଞ୍ଚଳର ଜଣାଶୁଣା ଗୋଟେ ଚର୍ଚ୍ଚିତ ଚେହେରା। ମୋର ନିଶ୍ଚିତ ରୂପରେ ଆଶା ବିଶ୍ୱାସ ଅଛି, ସେ ଆସିଲା ପରେ କଂଗ୍ରେସ ଦଳ ଆହୁରି ମଜବୁତ ହେବା, ଆହୁରି ସଂଗଠନ ସୁଦୃଢ଼ ହେବା ଏବଂ କଂଗ୍ରେସ ଦଳ ଏଠାରେ 3ରୁ 3 ସିଟ୍ ନିଶ୍ଚିତ ରୂପରେ ବିଜୟ ହେବା।
କେତେ ଜଣ ଜଏନ୍ କଲେ?
ଏବଂ ଆଜି ତାଙ୍କର ସହିତ ବହୁତ କର୍ମକର୍ତ୍ତା, ଗାଁର ସବୁ ମୁଖିଆମାନେ, ଝାକର କିଛି ଆମର ଗହଟିଆମାନେ କିଛି ସେ ଅଞ୍ଚଳରୁ ଆସିଥିଲେ ଏବଂ ବହୁତ ଆଦିବାସୀ ନେତା ସେ ଅଞ୍ଚଳର ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ଜଏନ୍ କଲେ। କଂଗ୍ରେସର ଶକ୍ତି ଆଗାମୀ ଦିନରେ ନିଶ୍ଚିତ ରୂପରେ ଏ ଅଞ୍ଚଳରେ ବଢ଼ବା ଏବଂ ଆମେ ପୁରା ଟିମ୍ ସିନାପାଲି ବ୍ଲକ କଂଗ୍ରେସ କମିଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛେ ଆଗାମୀ 2022 ନିର୍ବାଚନକେ ସାମ୍ନା କରବାଟା। ବିଜୟ ସୁନିଶ୍ଚିତ। ଆମର କାର୍ଯ୍ୟରେ ଆମେ ଯାହା କାମ ଏ ଅଞ୍ଚଳରେ କରିଛୁ ଏବଂ ଏ ଅଞ୍ଚଳର ସମସ୍ୟା ବିଷୟରେ ବିଧାନସଭା ଭିତରେ ଯାହା ଉପସ୍ଥାପନ କରୁଛୁ, ସେଟା ଲୋକ ଜାଣିଛନ୍। ଆମର ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ 3ରୁ 3 ସିଟ୍ ସିନାପାଲି ବ୍ଲକର ଏବଂ ଅଧ୍ୟକ୍ଷା ପଦବୀ କଂଗ୍ରେସ ଦଳ ଅକ୍ତିଆର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଆଦିବାସୀ ଏବଂ ପଛୁଆ ବର୍ଗର ଲୋକ ଭାଇ ଭଉଣୀମାନଙ୍କୁ ବିଜୁ ଜନତା ଦଳର ସରକାର ଏବଂ ନରେନ୍ଦ୍ର ମୋଦିର ସରକାର ଉପେକ୍ଷାନ କରିକରି ରାଜନୀତି କ୍ଷେତ୍ରରେ ତାଙ୍କୁ ସମାପ୍ତ କରିଦେଇଛି, ତାଙ୍କୁ ମୂଲପୋଛ କରିଦେଇଛି, ଅଧିକାରକୁ ତାଙ୍କର ଖଣ୍ଡନ କରିଛି, ତାଙ୍କର ମୌଳିକ ଅଧିକାରକୁ ବାଧା ଦେଇଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ସବୁବେଳେ ଅଛି। କଂଗ୍ରେସ ଦଳ ଘୋଷଣା କରିଥିଲା ଯେ ଆମେ ସବୁବେଳେ ଆଦିବାସୀ, ହରିଜନ, ପଛୁଆ ବର୍ଗର ଲୋକଙ୍କୁ ନେଇ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।